ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର। ଆଜ୍ଞା, ହଁ, କାଲି ବ୍ଲକରେ ଦେଖା ହେଇଥିଲେ ଦିଦି, ମୁଁ ତାଙ୍କୁ କହିଛି ସେ 9ଟା ବେଳେ ଆସିବେ, ଦେବୀକି ଭିଟାମିନ୍ ବଟିକା ଦେବେ। ଆଜ୍ଞା, ହଁ। ନାଇଁ, ମୁଁ ହଁ, ମୁଁ ଯିବି ସାଲିଆ ସାଇକି ଗୋବର ଆଣିବା ପାଇଁ। ଆଜ୍ଞା, ଭାବୁଛି ମ୍ୟାଡ଼ାମ୍, ମୁଁ ଗୋଟେ ଡାଲା ଟେମ୍ପୁ ଏସି ବାଲା ନେଇଯିବି ଆଉ। ଆଜ୍ଞା, ହଁ, କାଳି ଗାଈ ଗୋବର ଅଲଗା ଆସିବ, ସିଏ ଆପଣଙ୍କ ଶ୍ୱଶୁରଙ୍କ ଶ୍ରାଦ୍ଧରେ କ'ଣ କାମରେ ଲାଗିବ। ଆଜ୍ଞା, ହଁ, ଆଜ୍ଞା, ରହୁଛି, ନମସ୍କାର। ଏ ଦିଦି ଆସୁଛନ୍ତି, ଆମ ବ୍ଲକ ଦିଦି, ତାଙ୍କ ନାଁ ହେଉଛି ପାଞ୍ଚାଳୀ ଦିଦି। ଆରେ ସେଇ ବାଟେ ଚାଲିଗଲା ବେଳକୁ ବ୍ଲକଟା ଯେମିତି ହଲିଯିବ କି ଆଉ, ବୁଝିଲେ କି? ଦେଖିବା ଦିଦି ଆସେ, ବୟସଟା ମୋତେ ଟିକେ ଇଏ ଦେଲାଣି, ଟିକେ ମେକଅପ୍ଟା ହେଇଯିବା। ମେକଅପ୍ଟା ହେଇଗଲା ପରେ କେମିତି ଜଣାପଡ଼ୁଛି, ବାବୁ ସାନ ସେ ବଡ଼ ଭାଇ ସାନ ଭାଇ ଭଳିଆ ନାଇଁ କି? କଥାରେ ଅଛି, ଫାଷ୍ଟ ଲୁକ୍ରେ ଫାଷ୍ଟ ଲଭ୍। ଦେଖେ ଦିଦି ଆସିଲେ କି ନାହିଁ।
ହେ, ଆଜି ଦିଦି ଆସୁଛନ୍ତି। ସେ ଯାଇତାଇ ଦିଦି ନୁହଁ, ବ୍ଲକ ଦିଦି, ପାଞ୍ଚାଳୀ ଦିଦି। ଦିଦି ଯେତେବେଳେ ବ୍ଲକ ଛକ ଦେଇକି ଚାଲି ଚାଲିକି ଆସୁଛନ୍ତି, ଛକ ପୁରା ହଲି ଯାଉଛି। ଦିଦି ଆସୁଛନ୍ତି, ପାଞ୍ଚାଳୀ ଦିଦି। କଲା ଭଳିଆ ସୁନା ଗୋରି ଦେଇଛି ମନ ମାରି, ମାଛି ଅନ୍ଧାରିଆ ସଞ୍ଜରେ, ପାଦରେ ପାଦ ଝୁମୁକା ମିଳିଲେ ଟିକେ ମଉକା, ପାଦରେ ପାଦ ଝୁମୁକା ମିଳିଲେ ଟିକେ ମଉକା, ଚଢ଼ି ଯାଆନ୍ତି ଉପରେ ମାଛି ଅନ୍ଧାରିଆ ସଞ୍ଜରେ, ମାଛି ଅନ୍ଧାରିଆ ସଞ୍ଜରେ।
କେରେ ଅର୍ଜୁନ, କିରେ ଭାରି ଫୁର୍ତ୍ତି ଅଛୁ, ଭାରି ଖୁସି ଅଛୁ କିରେ? ତୋର ଆଜି ଡ୍ୟୁଟି ନାହିଁ କି?
ତୁ କ'ଣ ଯାଇନୁ? ତୋର କ'ଣ ନାହିଁ କି?
ମୋର ତ ଅଛି। ମ୍ୟାଡ଼ାମ ପା କହିଲେ ତତେ ଫୁଲ କୁଣ୍ଡ ଆଣିବା ପାଇଁ।
ବାବୁ ତତେ କ'ଣ କହିଲେ ତୁ ଭୁଲି ଗଲୁ କି?
କୋଉ କଥା?
ବାବୁ ତ କହିଲେ ଯାରେ ଭୀମସେନ ସାଲିଆ ସାହି ବସ୍ତିରୁ 10 ବସ୍ତା ଗୋବର ଆଣିବୁ। ସେ କଥା କ'ଣ ତୁ ଭୁଲି ଗଲୁ କି?
ମୁଁ ତ ଗୋବର ଆଣିବି, ତୋ ମୁଣ୍ଡ କାହିଁକି ବିନ୍ଧୁଛି? ତୁ ସେଟା କ'ଣ ବେ?
ଏଇଟା।
ସେଇଟା କ'ଣ ଜାଣୁଛୁ?
ପାଉଡର।
ଏଟା କି ପାଉଡର?
କହିଲା ଘିମିରି ପାଉଡର।
ଛଡ଼ା ତ ଇଏ ଚିକେନ ପ୍ଲସ୍ ହେଇଛି, ତୁ ଘିମିରି କହିକି ପାଉଡର ଢାଳୁଛୁ। ହଉ, ଇଏ ଖରାଦିନ ପଡ଼ିନାହିଁ, ତୋର ଘିମିରି ବାହାରିଲାଣି।
ହଁ, ମୋର ତ ଘିମିରି ବାହାରିଛି, ମୁଁ ପାଉଡର ଧରିକି ବୁଲୁଛି। ହେଲେ ତ ସେ ପକେଟରେ ଲମ୍ବାଟା କ'ଣ କି?
କୋଉ ଲମ୍ବାଟା ବେ?
ହିଡ଼ ଭଳିଆ ଦେଖା ଯାଉଛି।
ସେଟା ମୋର ଛୁଆ ବେଳୁ।
ଏ, ରହ।
ଓହୋ, ଏଇଟା ନେବେ?
ହଁ।
ଏଟା ଯାଦୁ କ୍ରିମ ବେ।
ଆଇଁ? ଯାଦୁ କ୍ରିମ?
ଯାଦୁ।
ଯାଦୁ? ତୋର ତ ଯାଦୁ ହୁଏ ନା।
ନା, ମୋର ହୁଏନି, ଏଇଥର କାହିଁ ବାହାରି ପଡୁଛି ଆଉ।
ନା।
ବୁଝିଲୁ?
ତୁ ଯେତେ ଯାହା କହ, ତୋର ତ କେବେ ଯାଦୁ ହବନି।
ନା, ମୋ ବିଦ୍ୟାରାଣ, ମୋ କଳାରାଣ, ମୋ ତୋ ରାଣେ, ମୋର ବାହାରେନି ଯାଦୁ। ଏଇଥର ଗୋଟେ କ'ଣ ଅଛି।
ତୁ ଯେତେ ଯାହା କହ, ତୋର ଯାଦୁ ହବନି।
ଆରେ ଯାଦୁ ହେଇଛି ବା, ହବନି କ'ଣ?
କହୁଛି ହବନି।
କାହିଁକି ହବନି?
ତୁ ପା ଚଡ଼ି ପିନ୍ଧୁ ନା।
ଚଡ଼ି କ'ଣ ତତେ ଦେଖେଇକି ପିନ୍ଧିଥାନ୍ତି ନା? ଦେଖିବୁ ନା ମୁଁ ଓ।
ଏ, ର, ଅଲରେଡି ମୁଁ ଗାଧେଇ ପାଧେଇ ଶିବ ମନ୍ଦିରରୁ ଆସିଛି।
ଭଲ କରିଛୁ, ପାର୍ବତୀକୁ ଦର୍ଶନ କରିଥିଲୁ, ବାପା ମାଆଙ୍କୁ ଦର୍ଶନ କରି। ହଉ ଯା ଯା, ଫୁଲ କୁଣ୍ଡ ଆଣିବୁ ଯା।
ଯା ଯା, ସାଲିଆ ସାହି ବସ୍ତିରୁ 10 ବସ୍ତା ଗୋବର ଆଣିବୁ।
ହେ, ମୁଁ ତ ସିନିୟର, ତୁ ମୋ ଜୁନିୟର, ତୁ କ'ଣ ମୋତେ ଗୋଟେ ଅର୍ଡର କରୁଛୁ ବେ? ଯା, ଫୁଲ କୁଣ୍ଡ ଆଣିବୁ ଯା।
ହଁ, ତୋ କଥା ତୁ ବୁଝୁ, ମୋ କଥା ମୁଁ ବୁଝିବି, ଯା।
ଇଏ କ'ଣ ଚଢ଼ିକି ମୋ ଉପରେ କଥାବାର୍ତ୍ତା କରୁଛି? ମୋତେ ଲାଗୁଛି ଇଏ ବୋଧେ ସେଇ ଦିଦି ଚକରରେ ଅଛି। ଏ ନା, ଛୁଆଟା ଇଏ ବ୍ୟାଟ୍ ଧରି ଶିଖିନାହିଁ, ଇଏ କ'ଣ ମୋ ସାଙ୍ଗରେ କଣ୍ଟେଷ୍ଟ କରିବ? ଏ ଖାଲି ବଲ୍ ପଡ଼ୁ, କୋଇଲି ଭଳିଆ ଏମିତି ମାଡ଼ ଦେବି ଯେ ବାଉଣ୍ଡରୀ ପାଖରେ ଠିଆ ହେଇଥିବ, କ୍ୟାଚ୍ ଧରିବା ପାଇଁ ଉପରେ ପଡ଼ିବ ଇଏ ପଡ଼ିକି।
ମତେ ଲାଗୁଛି ଇଏ ବି ସେଇ ଶଳା ଦିଦି ଚକରରେ ଅଛି। ଦିଦି କିଏ ଅନେଇଛି। ହେ ନା, ବୁଢ଼ା ହେଲାଣି, ପରିସ୍ରା ପେଟରେ ବହିଲାଣି।
ରେ ରେ ଅର୍ଜୁନି।
ଆଜ୍ଞା।
ତତେ ଡାଇବେଟିସ୍ ହେଇଗଲା କି ରେ?
କାଇଁ, କଣ ହେଲା କି?
ଘନ ଘନ ପରିସ୍ରା ହେଉଛି।
କଣ ହେଇଛି କଣ?
ହଁ, ଆରେ ଖାଦ୍ୟ କମେଇ ଦେ, ବୁଝିଲୁ କି? ଆଳୁ ଖାନା, ଚିନି ଖାନା। କ'ଣ କରିବୁ କହିଲୁ, ଆଜିକାଲି ଦୁନିଆରେ 90% ଲୋକଙ୍କୁ ଡାଇବେଟିସ୍ ହେଇଗଲା।
ଡାଇବେଟିସ୍ କଥା ଏଠୁ ଉଠୁଛି କାହିଁକି?
ଆ?
କଣ ହେଲା କି?
ତୁ ବା ଘନ ଘନ ପରିସ୍ରା କରୁଛୁ ରେ।
ପରିସ୍ରା?
ହଁ।
ମୁଁ ପରିସ୍ରା କଥା କହିଲି?
ଆଉ କ'ଣ କହିଲୁ?
ପରିଷ୍କାର କଥା କହିଲି।
ଓହୋ।
ସ୍ୱଚ୍ଛ ଭାରତରେ ଯୋଗ ଦିଅ।
ସ୍ୱଚ୍ଛ ଭାରତରେ।
ପରିଷ୍କାର ରୁହ। ତମ ଭଳିଆ ଲୋକ ମୁଁ କହିପାରିବି?
ନାଇଁ।
ତମେ କଣ ଯାଇତା ଲୋକ ତମକୁ କହିବି?
ନାଇଁ। ନିଜେ ସ୍ୱଚ୍ଛ ରହିଲେ ଦେଶ ସ୍ୱଚ୍ଛ ରହିବ ନା।
ହେଇ ବା।
ଏ ଫୋନ ଇଏ ସାର୍ ଡିଷ୍ଟର୍ବ କରୁଛନ୍ତି, ରଖେ। ମ୍ୟାଡ଼ାମ, ହ୍ୟାଲୋ ମ୍ୟାଡ଼ାମ, ନମସ୍କାର। ଆଜ୍ଞା, ହଁ, ମୁଁ ସାଲିଆ ସାର୍ ପହଞ୍ଚିଗଲିଣି। ଆଜ୍ଞା, ହଁ, ଲୋଡ଼ ଚାଲିଛି। ମୁଁ ଆଜ୍ଞା ଇଏ ଡାଲାବାଲା ଟାଟା ଏସି ପାଇଲିନି, ଗୋଟେ ଡମ୍ଫର ଧରିକି ପଳେଇ ଆଜ୍ଞା, ହେଇ, ଆରେ ସେ ବସ୍ତାଟା ତା ହାତରୁ ଧରିନେ। ଆରେ ସେଟା କାଳି ଗାଈ ଗୋବର ନା ନାଇଁ, ସେଟା ଅଲଗା ଅଲଗା ରଖିବୁ, ତା ଇଆ ସାଙ୍ଗରେ ମିଶେଇବୁ। ଆଜ୍ଞା, ହଁ ମ୍ୟାଡ଼ାମ, ମୁଁ ଯାଇକି 10 ମିନିଟ୍ରେ ପହଞ୍ଚୁଛି। ରହୁଛି, ନମସ୍କାର ମ୍ୟାଡ଼ାମ। ସାଲିଆ ସାହି କୋଉଠି, ମୁଁ କୋଉଠି, ଡମ୍ପର କୋଉଠି, ଲେବର କୋଉଠି, ଗୋବର କୋଉଠି, କ'ଣ କରିବି?
କାଳି ଗାଈ କଥା କହି ସିଆଡ଼କୁ ଠାରିଦେଲୁ, ସେଇଠି କାଳି ଗାଈ ଅଛି କି?
ବେ ନା ବେ, କାଳି ଗାଈ ସିଆଡ଼େ ବେ, ଏଠି ଆରେ ଅର୍ଜୁନି।
ହଁ। କହୁନା।
ଇରେ, ତୁ ପରା ଫୁଲ କୁଣ୍ଡ ଆଣିନୁ?
ହଁ।
ଆସୁନୁ, ସାଙ୍ଗ ହେଇକି ଯିବା, ଗୋବର କୁଣ୍ଡ ଗୋଟେ ନେଇ ଆସିବା, ଦିଟା ପକେଇଦେବା ବିଲ୍ ଆଉ।
ଭାଇ।
ଓ।
ତମର ଏ ପରିବର୍ତ୍ତନ କେମିତି ହେଲା? ଏ ତମେ ତ ମତେ ସାଙ୍ଗରେ କୋଉଠିକି ଡାକ ନା।
ମତେ ଲାଗୁଛି ମୋ ଏବସେଣ୍ଟରେ ଚାନ୍ସ ନେଇଯିବ ଆଉ। ଅର୍ଜୁନୀ ରେ।
କଣ କହୁଛ କି?
ଇଏ ତ ସରକାରୀ ପ୍ଲଟ, ଯିଏ ପାରେ ସିଏ ମାଡ଼ି ବସୁଛନ୍ତି ତ, ନେଇଯା, ମନ ଇଚ୍ଛା ଯାହା ନବା ନେଇଯା, ପଣକୁ ଖଣ୍ଡେ ରଖିଥିବୁଲେ କେବିନି ପକେଇବା ପାଇଁ।
ଯା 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 ଯା, ଶୀଘ୍ର ଗୋବର ଆଣିବୁ ଆସିବୁ, ନହେଲେ ବାବୁ ଆଣି ଯୋଉ ଟାଇପ୍ର ଲୋକ ତୁ ତ ଜାଣିଥବୁ ଆଉ, ନହେଲେ ତୋ ଗୋବର ବାହାର କରିଦେବେ। ଗୋବର ଆଣିବୁ ଆସିବୁ। ଗଲା ଗୋବର ବେ। ଦିଦି ଆସୁଛନ୍ତି। ସେ ଯାଇତାଇ ଦିଦି ନୁହଁ, ସେ ଆମ ବ୍ଲକ ଦିଦି, ପାଞ୍ଚାଳୀ ଦିଦି। ଓ ଦିଦି ଯେତେବେଳେ ହଲି ହଲିକି ଚାଲି ଚାଲିକା ବ୍ଲକ ଛକ ଦେଇକି ଆସୁଛନ୍ତି, ସବୁ ଦୋକାନୀମାନଙ୍କ ନଜର ଦିଦି ଉପରେ। ପାଞ୍ଚାଳୀ ଦିଦି କହିଲା, ମେରୁନି ଶାଢ଼ୀ କି ହଳଦିଆ ବର୍ଡର, ଏ ହଳଦିଆ ବର୍ଡର, ଏ ବେକ ତଳକୁ ରହିଛି ଯୋଉ ଅର୍ଦ୍ଧବୃତ୍ତାକାର ସେ ଗୋଲେଇ ଜାଗା। କହିଲା ଦିଦି ଆସୁଛନ୍ତି। ସେ ଯାଇତାଇ ଦିଦି ନୁହଁ, ସେ ଆମ ବ୍ଲକ ଦିଦି, ପାଞ୍ଚାଳୀ ଦିଦି। ଦିଦି ଯେତେବେଳେ ଛକ ଦେଇକି ହଲି ହଲିକି ହଲି ହଲିକି ଚାଲି ଚାଲି ଆସୁଛନ୍ତି, ଓହ କି ଚାଲି ତାଙ୍କର! ଦିଦି ପିନ୍ଧିଛନ୍ତି କି ଶାଢ଼ୀ! ଓହୋ, କହିଲା ଅଣ୍ଟା ଭଙ୍ଗା ଚାଲି ତୁମ ଚାହାଣୀର ବାଣ, ବେକ ତଳ ଜାଗାଟିର ଯୋଉ ଆକର୍ଷଣ, ସବୁଦିନେ ଠିଆ ଠିଆ କର ନମସ୍କାର, ଆଜି ନଈକି କରିବ ବାବୁ ଆଣିକି ଆମର, ବାବୁ ଆଣିକି ଆମର, ବାବୁ ଆଣିକି ଆମର। କହିଲା ସବୁବେଳେ ଦେଖା ହେଲେ ଦିଦି ଆମର ବାବୁଙ୍କୁ ବାଟରେ ଠିଆ ଠିଆ ନମସ୍କାର କରନ୍ତି। ହେଲେ ବାବୁ ଆଜି ଆମର ଘରେ ନାହାନ୍ତି, ବାବୁ ଆଣି ଅଛନ୍ତି। ଦିଦି ଆସିବେ, ବାବୁ ଆଣିକି ନଈକି ନମସ୍କାର କରିବେ। କହିଲା ଠିକ ସେତିକି ବେଳେ ପବିତ୍ର ହୋଇବ ଆଜି ନୟନ ଯୁଗଳ, ପବିତ୍ର ହୋଇବ ଆଜି ନୟନ ଯୁଗଳ, ଛାତି ତଳେ ଚାଲିବ କି ସତେ କି ଲଙ୍ଗଳ, ଆହା ସତେ କି ଲଙ୍ଗଳ, ଆହା ସତେ କି ଲଙ୍ଗଳ।
ନମସ୍କାର।
ନମ।
तेरा रास्ता देख रही हूँ, सिगड़ी में भीग रही हूँ, आ परदेसी मोरे बलमा, ओ बलमा, ओ बलमा, ओ बलमा। ନମସ୍କାର।
ହେଲା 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 ହେଲା। ଦେଖ ଦିଦି, ତମେ ଆମକୁ ଯେମିତି ନମସ୍କାର କର, ଆମ ମନ କଷ୍ଟ ହେବାର ଚାନ୍ସ ନାହିଁ। ତମେ ଆମକୁ ଠିଆ ହେଇକି ନମସ୍କାର କର, ବସିକି ନମସ୍କାର କର, ଶୋଇକି ନମସ୍କାର କର, ଆମ ମନ ଦୁଃଖ ହେବାର ଚାନ୍ସ ନାହିଁ। ହେଲେ ଆମ ବାବୁ ଆଣି ଭିନ୍ନ ଟାଇପ୍ର ଲୋକ। ତମେ ତ ବାଟରେ ସବୁବେଳେ ଦେଖା ହେଲେ ବାବୁଙ୍କୁ ଠିଆ ଠିଆ ନମସ୍କାର କରି ଚାଲି ଯାଉଛ, ବାବୁ କିଛି ମାଇଣ୍ଡ କି ନେଉନାହାନ୍ତି। ହେଲେ ବାବୁ ଆଣି ଆମର ଭିନ୍ନ ଟାଇପ୍ର ଲୋକ। ତମେ ଯଦି ତାକୁ ଠିଆ ଠିଆ ନମସ୍କାର କରିବ, ସିଏ ଭାରି ବିରକ୍ତ ହେବେ। ମୋ କହିବା କଥା କ'ଣ କି ଦିଦି, ତମେ ତ ଆସିଛ, ବାବୁ ଆଣି ଆସିଲା ମାନେ ତାକୁ ତମେ ଠିଆ ଠିଆ ନମସ୍କାର କରିବ ନାହିଁ, ତାଙ୍କୁ ନଇଁକି ନମସ୍କାର କରିବ।
ଦେଖାଅ।
କେମିତି ନମସ୍କାର କରିବ ମୁଁ ତମକୁ କରିକି ଦେଖେଇ ଦଉଛି, ତମେ ଏକା ଥରକେ ଉଠେଇବ। ବାବୁ ଆଣି ଆସିଗଲା ମାନେ ତମେ ନଇଁକି ନମସ୍କାର କରିବ। ମୁଁ ଯେତିକି ନଉଛି ତମେ ସେତିକି ନଇବ। ବାବୁ ଆଣି ଆସିଗଲା ମାନେ କହିବ ବାବୁ ଆଣି
ଏତିକି?
ନା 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 ନା, ଏ ଗୋଡ଼ ଠାରୁ ଅଣ୍ଟା ପର୍ଯ୍ୟନ୍ତ 90 ଡିଗ୍ରୀ, ଅଣ୍ଟା ଠାରୁ ବେକ ପର୍ଯ୍ୟନ୍ତ 180 ଡିଗ୍ରୀ।
ଓହୋ, ଏତିକି?
ନା ହେଲା ନାହିଁ।
ଏତିକି?
ନା ହେଲା ନାହିଁ।
ଏତିକି?
ହେଇଗଲାଣି ଆଉ ଅଧ ଇଞ୍ଚ।
ମୋର ହବନି।
ଦେଖ ଦେଖ ଦିଦି, ତମେ ଟିକେ ଗୋଟେ କଥା କର, ତମେ ଟିକେ ଆମ ବାବୁ ଆଣିକି ଶାନ୍ତି କରେଇ ଦିଅ। ମୁଁ ତମ କଥା ବାବୁଙ୍କୁ କହିବି, ତମର ପ୍ରମୋସନ ହବାଟା ପୁରା ଫାଇନାଲ।
ସତେ?
ହଁ।
ତମ ଦେହ ଛୁଇଁ କହୁଛି।
ମାଇଲା।
ଏ ଧରି ପକେଇଲାକୁ ଥରି ଯାଉଛି, ଏ ଛୁଇଁ ପକେଇଲେ ଆଉଜି ପଡ଼ିବ। ଦେଖ ଦିଦି, ଦେଖ ଦିଦି, ତମେ ଗୋଟେ କଥା କର, ତମେ ଟିକେ ଆମ ବାବୁ ଆଣିକି ଖୁସି କରେଇ ଦିଅ। ବାବୁ, ମୁଁ ତମ କଥା କହିବି, ତମେ ଟିକେ ମୋ ସହିତ କନେକ୍ସନ ରଖ। ହେଲା, ବାବୁକୁ ତମ କଥା କହିବି, ତମର ପ୍ରମୋସନ ହବାଟା ପୁରା ଫାଇନାଲ।
ତେବେ ନଇବି କଣ କହିବି, ଯଦି ଲମ୍ବା ହେଇକି ଶୋଇପଡ଼ିବି।
ହେଇ ବାବୁ ଆଣିକି ଆସିବା ଟାଇମ୍ ହେଇଗଲାଣି।
ରିହର୍ସାଲ କରିଦବା।
ଟିକେ ରିହର୍ସାଲ କରିଦେବା। ମୁଁ ଯେମିତି ତମକୁ କରିକି ଦେଖେଇ ଦେଇଥିଲି, ତମେ ସେମିତି କରିକି ଦେଖେଇବ।
ଠିକ।
ମୁଁ ବାବୁ ଆଣିକି ଆସୁଛି, ତମେ ନମସ୍କାର କରିବ, ହେଲା?
ଯାଅ। ହଁ, ଯାଅ।
Who are you? Who are you?
କରିବି।
ହଁ।
ନମସ୍କାର। ଏତିକି?
ନା।
ଏତିକି?
ନା।
ଏତିକି?
ହଁ, ହେଇଗଲାଣି। ଆଉ ଟିକେ ତଳକୁ।
ଏତିକି?
ତଳକୁ।
ନା, ଉପରକୁ।
ନା, ତଳକୁ।
ଉପରକୁ।
ତଳକୁ।
ଉପରକୁ।
ତଳକୁ।
ବୋଉଲୋ।
ଦିଦି।
ନା ନା, ମୋ ଅଣ୍ଟା କଣ ହେଲାଣି, ମୋର ହବନି।
ଦିଦି, ତମର ଗ୍ୟାସ୍ ପ୍ରୋବ୍ଲେମ ଅଛି କି? ତମ ଅଣ୍ଟା କାହିଁ ଧରୁଛି?
ମଲା, ଆସିଲା ବେଳଠୁ ନଈ କେମିତି ନମସ୍କାର ହେଇ ମୋତେ ଶିଖାଉଛନ୍ତି, କହୁଛନ୍ତି ତଳକୁ ଉପରକୁ, ତଳକୁ ଉପରକୁ। ଦିଦି, ଆଉ ଟିକେ ହେଲାନି, ଟିକେ ତଳକୁ ଉପରକୁ। ନା, ଇଏ ହବନି, ମୋ ଦ୍ୱାରା ହବନି ଲୋ।
ଯାହା ହଉ ଦିଦି, ତମକୁ ତଳକୁ ଉପରକୁ ଉପରକୁ କରିକି ସିଏ ପୁରା ଚଟାଣ ଧରିନେଲା। କିରେ ଅଜୁ, ହୋସରେ ଅଛୁ ନା ପାଣି ଫାଣି ଦରକାର? ଅଜୁରେ, ରେ, ଇଏ ନମସ୍କାର କେବେଠାରୁ ତୁ ନୂଆଣିଆ ନେଲୁଣି?
କହିଲା ଗୋବର କାହିଁ ଗୋବର?
ଗୋବର ତୋ ମୁଣ୍ଡର।
କଣ ମୁଣ୍ଡର?
ଅଭଦ୍ର, ଅଶିଷ୍ଟାଚାର, ନନସେନ୍ସ।
କଣ ମୁଁ ଅଭଦ୍ର?
ନାରୀ ଜାତିକୁ ସମ୍ମାନ ଦେଇ ଶିଖିନୁ?
କଣ କହୁ?
ମ୍ୟାଡ଼ାମ କେତେବେଳୁ ଆଇଲେଣି?
ଏବେ ଆଇଲେ।
କଣ ଏଇ ପାଇଲେ?
ପଚାରିନି ବର୍ତ୍ତମାନ।
ଆରେ, ଥଣ୍ଡା ଦେଇଛୁ?
ନା।
ସରବତ ଦେଇଛୁ?
ନା।
ନା, ତାକୁ କାହିଁ ଦବୁ? ତୁ ତ ନୂଆଣିଆ ନମସ୍କାର ନେଇକି ଆ ହେଇକି ଚଟାଣ ଧରି ନେବୁ। ଯା ଯା ଯା, ବଗିଚାରୁ ଲେମ୍ବୁ ଆଣିକିରି ସରବତ କରିକି ଦିଦିକି ଦେ।
ଆସୁନ, ସାଙ୍ଗ ହେଇକି ଯିବା।
ହଇରେ ଅଜୁ, ତୁ ତ କେବେ କୋଉଠିକି ମତେ ସାଙ୍ଗରେ ଡାକୁନା, ଆଜି ଏ ଭାବ କାହିଁକି ଲଗଉଛୁ ରେ?
ଆସୁନ ସାଙ୍ଗ।
ଯା ଯା, ଏକା ଯା, ଲେମ୍ବୁ ଆଣିକି ସରବତ କରିକି ଭଲକିନା ଦେ।
ତୁ ଜମା ବଗିଚାକୁ ଯାଉନୁ, ସେଇଥିପାଇଁ ତୁ ଗଛ ଉପରେ ତୋର ନଜର ପଡ଼ିନି।
କଣ ଅସୁବିଧା ହେଇଛି?
ଫଳିଛି।
ହଁ।
ବା ଗୋଡ଼ି ସାଇଜ ହେଇଛି, ଏଥିରେ କୋଉଠି ପାଣି ବାହାରି ନା। ଦିଦିଙ୍କ ଲାଗି ମୁଁ ନେଇ ଆସିବି ଥମ୍ସ ଅପ୍।
ଆଚ୍ଛା ଦେଖନ୍ତୁ, ବିଡ଼ିଓ ତ ନାହାନ୍ତି, ମ୍ୟାଡ଼ାମ ଟିକେ ଡାକିଦେବେ।
ମ୍ୟାଡ଼ାମ ଡାକିବା କଥା? ଆମ ଚାକିରି କ'ଣ ପାଇଁ କି? ଆମେ କେବଳ ଡକାଡକି ପାଇଁ ଅଛୁ, ସେଥିରେ ପୁରା ଧୁରନ୍ଧର।
ଆଚ୍ଛା।
ମ୍ୟାଡ଼ାମ, ତମେ ଆସିବ ବୋଲିକି ମୁଁ ଜାଣି ସାରିଲା ପରେ ତମ କଥା ଆମ ଜଷ୍ଟ ସାର୍ଙ୍କୁ କହୁଥିଲି। ତମେ ଖାଲି ରେଗୁଲାର ଆସ, ମୋତେ ଖାଲି ଟିକେ ଅଫର ଦିଅ, ତାପରେ ଦେଖିବ ତମ ପ୍ରମୋସନ ପରେ ପ୍ରମୋସନ ବଢ଼ିଯିବ।
ସେ ବାବୁ ବି ସେଇଆ କହୁଥିଲେ।
କିଏ?
ଯୋଉ ଗଲେ।
ଏ ଜେସିବି?
କ'ଣ ତାଙ୍କ ନାଁ ଜେସିବି?
ନାଇଁ ନାଇଁ, ତା ନାଁ ଅର୍ଜୁନ ଯେ, ମୁଁ ତାକୁ ଜେସିବି ଟାଇପ୍ରେ ଡାକେ।
କାହିଁକି?
ତା କଟାଟା ଦେଖିନେ ନା, ଚୂଳ କଟାଟା, ଆଗରେ ଠେଲିବ ପଛରେ ଟାଣିବ।
ଓହୋ, ବୁଝିଲି।
ହେଟା ଡ୍ରାଇଭର ପ୍ରାଇଭେଟଟା।
ହଁ।
ନାଳୁଆଟା।
ଇଏ?
ହଁ, ତା କଣ୍ଡିସନ ଭଲ ନାହିଁ।
ନାଇଁ, ଆଚ୍ଛା।
ମୁଁ ହଉଛି ସରକାରୀ।
ହଁ।
ରେଗୁଲାର।
ଆଚ୍ଛା, ଆପଣ ବିଡ଼ିଓ ବାବୁଙ୍କ ପିଏ?
ତାଙ୍କର ଖାଏ, ତାଙ୍କର ଗାଏ, ଦିନରେ ଶୁଏ, ରାତିରେ ଚାହେଁ।
ଆପଣ ବାହା ହେଇଛନ୍ତି?
ଦିଦି।
ଆଜ୍ଞା।
ହଠାତ୍ କାହିଁକି ଏ ପ୍ରଶ୍ନ ପଚାରିଲ? ପ୍ରଶ୍ନ କଲନି ଯେ ମୋ ହୃଦୟର ଖଣ୍ଡିଆ ଜାଗାକୁ ଲଙ୍କା ପାଣି ଛାଟିଲା ଭଳିଆ ଛାଟିଲ। ସେ ସୌଭାଗ୍ୟ, ଇଏ ହତଭାଗ୍ୟ, ଭାଗ୍ୟରେ ଜୋଟିଲା।
ନାଇଁ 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 ନାଇଁ, ମୁଁ କ'ଣ କହୁଥିଲି କି, ମୋତେ ଯଦି ଟିକେ ସାହାଯ୍ୟ କରନ୍ତ ନା, ତାହେଲେ ତୁମ ସ୍ତ୍ରୀର ଡେଲିଭରି ହେଲେ ଔଷଧପତ୍ର ଠିକ୍ ନାହିଁ ଟାଇମ୍ରେ ନେଇ ଘରେ ପହଞ୍ଚେଇ ଦେବି।
ଏବେ ଚାଲୁନାହାନ୍ତି।
କ'ଣ କିଏ ଡେଲିଭରି ଅଛି?
ଭାରି କଷ୍ଟ ପାଉଛି, ଏକଦମ ଲାଷ୍ଟ ପିରିୟଡ଼, ମୋତେ ଭାରି ଛାନିଆ ଲାଗୁଛି।
କିଏ?
ମୋ ପୋଷା ବିଲେଇ। ଚାଲନ୍ତୁ ଦିଦି।
ମୁଁ ଯାଇ କ'ଣ କରିବି?
ମୁଁ ଶୁଣିଛି ତମ ପାଖରୁ ଯିଏ ମେଡ଼ିସିନ ଖାଏ, ତମ ହାତ ଯାହା ଠାଇଁ ବାଜିଯାଏ, ସେ ବିନା ପେନ୍ରେ ଛୁଆ ଜନ୍ମ କରି ପକାଏ।
ହଁ।
ଦିଦି, ଦିଦି ମୋ ଭଗବାନ ଆପଣଙ୍କୁ କି ହାତ ଦେଇଛନ୍ତି ମୋ।
ହଁ। तेरा रास्ता देख रही हूँ, सिगड़ी पे मैं भीग रही हूँ, आ परदेसी मोरे बलमा, ओ बलमा, ओ बलमा, ओ बलमा।
ଦିଦି, ଇଏ ତ ହାତ ନୁହେଁ, ଇଏ ଗୋଲାପ ଫୁଲିଆ ହାତ।
ଆଜ୍ଞା।
ଇଏ ଆଙ୍ଗୁଳି ଆଙ୍ଗୁଳି ନୁହେଁ, କିଟକାଟ ଚକୋଲେଟ। ପାଟିରେ ପଶିଲେ ଖାଲି ତ ଚୁଚୁ ଚୁଚୁ ଚୁଚୁ।
ତୋର ଶଳା ଦାନ୍ତ ଅଛି ନା? ଦିଦି, ଥମ୍ସ ଅପ୍।
ମୁଁ ଆସୁଛି।
ହଁ, ବଟିକା ଦେଇ ଆସିଲେ ଦିଦି, ମୁଁ ଏଇଠି ଅଛି, ଦେଖା। ଆଉ ଅଛି ନା?
ହଁ।
ବା ଢାଳି ସାରିଲୁଣି?
ଆଁ?
ଅଛି ନା?
ଅଛି ଅଛି। ଏ ଭାଇ, ଏ ତମର ତ ଏ ଦୋଷ ନଥିଲା।
କୋଉ ଦୋଷ କହିଲେ ବୁଢା?
ଚୁଚୁମିବା ଦୋଷ।
ଆ ତୁ ବା କହିଲୁ ତୋର ଶଳା ଦାନ୍ତ ଅଛି ନା, ଯାହାର ଦାନ୍ତ ନାହିଁ ସେ ଚୁଚୁବନି ଆଉ କ'ଣ କରିବ?
ବୁଢା ହେଲଣି।
ହେଇ, ବୁଢା କ'ଣ କହୁଛୁ ବେ?
ଆଁ? ବୁଢା ହେଲଣି।
ମଣିଷକୁ ବୁଢା କହିବୁନି।
ଆଉ କଣ?
ବୁଝିଲୁ? ଆବେ ଏଇ ମାଙ୍କଡ଼ ବୁଢା ହେଇଗଲେ କ'ଣ ଗଛ ଚଢ଼ା ଛାଡ଼ି ଦଉଛି? ଲଙ୍କା ଯେତେ ପାଚିବ, ବୁଝିଲୁ ଅଜୁ, ଲଙ୍କା ଯେତେ ପାଚିବ ସେତେ ରାଗ।
ରାଗ ହେଲେ କ'ଣ ହବ, ତା ମଞ୍ଜି ସିନା ଥିଲେ।
ତୁ ବ୍ୟସ୍ତ ହ ନା, ମୁଁ ପୁରା ସେ ମଞ୍ଜିକି ବିଶୋଧନ କରିକି ରଖିଛି, ଖାଲି ଉର୍ବରିଆ ପ୍ଲଟଟା ଖୋଜୁଛି। ପାଇଗଲେ ଏମିତି ମଞ୍ଜି ଛାଟିବି, ତମ ବ୍ଲକ ସାରା ସବୁ ନେଇକି ତମ ବାଡ଼ିରେ ରୋଇବ ରେ।
ଘୋର କଳିକାଳ, ଘୋର କଳିକାଳ, ଘୋର କଳିକାଳ। ଏ ବାବା ମାନେ ତ ଯାହା ହେଲେଣି, ଇଏ ବୁଢା ମାନଙ୍କୁ ଏବେ ସମ୍ଭାଳ। ଘୋର କଳିକାଳ କଲା, ଆସିଗଲା ଆସିଗଲା ଘୋର କଳିକାଳ। ଝିଅଙ୍କୁ ଦେଖିଲେ ଏ ବୁଢା ଗଡ଼ଉଛନ୍ତି ଲାଳ। ଛାଡ଼ି ଗୀତା ଭାଗବତ ଅନ୍ୟଠାରେ ମନ, କେମିତି ଚାଲିବ ସଂସାର ଲାଗୁଛି ଉଛନ, ମତେ ଲାଗୁଛି ଉଛନ, ମତେ ଲାଗୁଛି ଉଛନ।
କାଇଁ, ସଂସାର ଦାୟିତ୍ୱ ଭଗବାନ କ'ଣ ତତେ ଦେଇଦେଲେ କି ରେ? ହାଁ, ତୁ ବୁଢା କ'ଣ ବୁଢା ବୁଢା ସବୁବେଳେ ହଉଛୁ?
ତମ ବା ବୁଢା।
ନାଇଁ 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 ନାଇଁ, ଆରେ ବୁଢା ଆଜି ଯିଏ ବୁଢା, କାଲି ଯିଏ ଶିଶୁ, ଯିଏ ଫେର ଯୁବକ। ତୁ ଗଛରୁ ମଞ୍ଜି ନା ମଞ୍ଜିରୁ ଗଛ?
ଆଁ?
ଗଛରୁ ମଞ୍ଜି ନା ମଞ୍ଜିରୁ ଗଛ ବେ?
ଆଁ?
ତୋ ବାପ ବୁଢା ଥିଲା ନା ନାଇଁ?
ହଁ।
ତୁ କେମିତି ହେଲୁ?
ହଁ।
ବୁଢାଙ୍କ କଥା କ'ଣ କହୁଛୁ? ଟୋକାଙ୍କ କଥା ମୋ ପାଖରୁ ଶୁଣୁ।
ତମେ କଣ ଟୋକା କଥା କହିବ?
ଇଏ କଅଁଳିଆ ଟୋକା କଷି ଭେଣ୍ଡି ପରା, ନାଳୁଆ ତାଙ୍କରି ଦେହ ଧନରେ, ନାଳୁଆ ତାଙ୍କରି ଦେହ। ଇଏ ତାତି ଲାଗିଗଲେ ସେ କିଣା ହେବେ, ଟାଣ ଖାଲି ତାଙ୍କ ମୁହଁରେ ଧନ, ଟାଣ ଖାଲି ତାଙ୍କ ମୁହଁ।
ଆଉ ବୁଢା?
ବୁଢା।
ବୁଢା।
ଇଏ ବୁଢା ମାନେ ଯେତେ ଗାତୁଆ ଗୋଖର, ଜାକି ଜୁକି ଶୋଇଥିବେ ଧନରେ, ଜାକି ଜୁକି ଶୋଇଥିବେ। ଇଏ ଜାପାନୀ ତେଲରୁ ଠୋପାଏ ପଡ଼ିଲେ ଠା କିଣା ଉଠିଯିବେ,